ଏମିତି ବି ହୁଏ ନିର୍ବାଚନ। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ବେଳେ ବ୍ୟାପକ ହିଂସା। ବୁଥ୍ ପୋଡ଼ାଜଳା, ପୋଲିଂ ପାର୍ଟିଙ୍କୁ ମାଡ଼। ବାଲାଟ ବକ୍ସରେ ଢାଳିଲେ ପାଣି, ଫିଙ୍ଗିଲେ ପୋଖରୀରେ। ସଂଘର୍ଷରେ 11 ଜଣଙ୍କ ମୃତ୍ୟୁ, ବହୁ ଆହତ। ଇଲେକ୍ସନ ବାତିଲ ନେଇ ହାଇକୋର୍ଟରେ ପିଆଇଏଲ୍। ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇ ତନାଘନା। ରିମାଣ୍ଡରେ ଆଣି 3 ଗିରଫ ରେଳ କର୍ମଚାରୀଙ୍କୁ ମୁହାଁମୁହିଁ ମାରାଥନ ଜେରା। ଭୁବନେଶ୍ୱର ଚନ୍ଦକା ଥାନାରେ ଜବତ ଡାଟା ରେକର୍ଡର ଯାଞ୍ଚ। ଆଉ ଜଣେ ବରିଷ୍ଠ ଅଧିକାରୀଙ୍କୁ ସମନ ଯାଇଥିବା ସୂଚନା। ସ୍କାନରରେ ଆଉ 10 ଅଧିକାରୀ। ମିଳୁନି 30 କୋଟିର ହିସାବ। ମାଲିକ କିଏ, କେଉଁଠୁ ଆସିଲା? ଡିଏନ୍ ଗ୍ରୁପ୍ ମୁଖ୍ୟ ଏବଂ ସଂସ୍ଥା ନିର୍ଦ୍ଦେଶକଙ୍କୁ ଆୟକର ବିଭାଗର ମୁହାଁମୁହିଁ ଜେରା। ବିଶେଷଜ୍ଞ କହିଲେ, ହିସାବ ଦେଇ ନ ପାରିଲେ ସିଜ୍, ହିସାବ ଦେଲେ 10 ଗୁଣା ହେବ ଫାଇନ୍। ଏଥର ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାହାନଗା ଦୁର୍ଘଟଣା ପରଠାରୁ କରୁଛନ୍ତି କ୍ଷେତ୍ର ପ୍ରସ୍ତୁତ। ହେଲାଣି ଇଣ୍ଟରନାଲ ସର୍ଭେ। ବିଶେଷଜ୍ଞଙ୍କ ମତ, ବାଲେଶ୍ୱରରୁ ଅଶ୍ୱିନୀ ପ୍ରାର୍ଥୀ ହେଲେ ବିଜେପିକୁ ଫାଇଦା। ପ୍ରତାପ ଷଡ଼ଙ୍ଗୀ ହୋଇପାରନ୍ତି ବିଧାୟକ ପ୍ରାର୍ଥୀ। 2024 ନିର୍ବାଚନରେ ବାପା ନୁହେଁ ପୁଅ, ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି 20ରୁ ଅଧିକ ଭେଟରାନ ନେତା। ଅନେକଙ୍କୁ ଟିକେଟ୍ ମିଳିବା ଆଶା କ୍ଷୀଣ। ବୟସାଧିକ କାରଣରୁ ନିଜ ଦାୟାଦଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ଭେଟରାନ। ନିଜ ଅଞ୍ଚଳରେ ଉତ୍ତରାଧିକାରୀ ଚଳାଇଛନ୍ତି କ୍ୟାମ୍ପେନ୍। ଶ୍ରୀମନ୍ଦିରକୁ କେମିତି ଯିବେ ଦିବ୍ୟାଙ୍ଗ ଭକ୍ତ? 2 ବର୍ଷ ହେଲାଣି ର୍ୟାମ୍ପ ବ୍ୟବସ୍ଥା କାର୍ଯ୍ୟକ୍ଷମ ନ ହେବାରୁ ହାଇକୋର୍ଟ କ୍ଷୁବ୍ଧ। ଶ୍ରୀମନ୍ଦିର ପ୍ରଶାସନ, ପରିଚାଳନା କମିଟି ଏବଂ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍। ସପ୍ତାହେ ଭିତରେ ଜବାବ ଦେବା ପାଇଁ ନିର୍ଦ୍ଦେଶ। କାଲି ପ୍ରଶାସନର ବୈଠକ।